ବନ୍ଧନର ଡୋରିଟା ଯଦି ଛିଡ଼ିଯାଏ, ତେବେ ସେ ତା ଜୀବନ ଯୁଦ୍ଧରେ ସେ ହାରିଯାଏ। ଏଇ ଯେମିତି ମୁଁ ହାରିଯାଇଛି ଭାଉଜ।
ଓହୋ, ମୁଁ ଦେଖୁଛି ତମେ ସବୁବେଳେ ବାହା ହେବା ପାଇଁ ମନା କରୁଛ। ଜାଣିଛ, ତମେ ଯଦି ବାହା ହେବା ପାଇଁ ମନା କରୁଛ ନା, ମୋ ରାଜା ହଉଛି, ମୋ ରାଜାର ଅବସ୍ଥା କଣ ହବ ଚିନ୍ତା କରୁଛ ତ? ମୋ ରାଜା ପିଲାଦିନରୁ ମାର ମମତା କଣ ସେ ଜାଣିନେଇ।
କାହିଁକି ଭାଉଜ? ଶାନ୍ତି ମଲା ଦିନଠାରୁ ରାଜା ତ କେବେ ତା ମାକୁ ଖୋଜିନି, ସେ ତମରି ମୁହଁରେ ତା ମାକୁ ଦେଖି ଆସିଛି। ତମେ କୁହ ଭାଉଜ, ଏ ଘରକୁ ଯଦି ଆଉ ଗୋଟେ ଝିଅ ଆସେ ତାହେଲେ ମୋ ରାଜାଟା କଣ ଶାନ୍ତିରେ ଚଳିପାରିବ? ତା ଛଡ଼ା ଧୀରେନ, ସାଗର, ମାନି ଏମାନେ ତ ବହୁତ ବଡ଼ ହୋଇଗଲେଣି, ସେମାନଙ୍କ ଭବିଷ୍ୟତ ଦେଖିବା ଆମର କର୍ତ୍ତବ୍ୟ ଭାଉଜ।
ଧରମା।
ର ର ର ର ର।
ବାବା, ଦେଖିଲ ଭାଇ ମତେ କେମିତି ବାଡ଼ଉଛି।
ଆରେ ଧୀରେନ ତୋତେ ବାଡ଼ଉଛି କାହିଁକି?
ତମେ କହିଲ ଦାଦା, ସେ ଚିଠିଟା ମୋ ନାଁରେ ଆସିଛି।
ତାଙ୍କ ଘରୁ ଭାଇର ଗୋଟେ ଚିଠି ଆଣି ମତେ ଦେଲା, ଆଉ ସେଇ ଚିଠିଟାକୁ ମୁଁ ଖୋଲି ପଢିବାରୁ ସିଏ ମତେ ବାଡ଼େଇବାକୁ ଗୋଡଉଛି।
ତମେ କହିଲ ଦାଦା, ସେ ଚିଠିଟା ମୋ ନାଁରେ ମୋ ପାଖରେ ଅଛି, ସେ ପଢିବ କିଏ?
ଆରେ ବାବା, ଭଉଣୀ ଚିଠି, ଭାଇର ଚିଠି ଭଉଣୀ ପଢିଲେ ଅସୁବିଧା କଣ? କାଇଁ ସେ ଚିଠିରେ ଏମିତି କଣ ଲେଖା ହେଇଛି କି?
ହଁ, ଏତେ ବଡ଼ ଜଟିଳ ସମସ୍ୟା, ହେଲେ ଏ ସମସ୍ୟାର ସମାଧାନ ହେବ କେମିତି ଭାଉଜ?
ବାପା, ଏ ସମସ୍ୟାର ସମାଧାନ କରିପାରିବନି, କରିବି ମୁଁ।
ତୁ କରିବୁ?
ତୁ କହିଲୁ ରାଜା, ଏ ସମସ୍ୟାର ସମାଧାନ କିଏ କରିବ?
ଭାଇ, ଚିଠିଟା କାଲି 4ଟାରେ ପହଞ୍ଚିବ ବୋଲି ତମେ ଜାଣିଥିଲ ନା ନାହିଁ?
ଆରେ ନା ତ।
କଣ ହେଲା? ଚିଠିଟା ପହଞ୍ଚିବ ବୋଲି କାଲି ପରା ଜଣେ ଝିଅ ଫୋନ କରିଥିଲା।
ହଁ, ତୁ ଠିକ କହିଛୁ।
ତେଣୁ ଚିଠିଟା ଘରକୁ ଆସିବା ପୂର୍ବରୁ ତମେ ଘରେ ନଥିଲ। ଜଣଠାରୁ ଖବର ପାଇ ସୁଦ୍ଧା ତମେ ଘରେ ନଥିଲ। ମାନି ଦେଇ ଚିଠିକୁ ରଖିଲେ। ତେଣୁ ଏଇଟା ହଉଛି ତମର ଏକମାତ୍ର ଭୁଲ। କାନ ଧର।
ରାଜା, ରାଜା,
ଧର କହୁଛି, ଧର କହୁଛି। ଆଚ୍ଛା ମାନି ଦେଇ, ଚିଠି ଯାହାର ସେ ଲୋକ ଘରେ ଅନୁପସ୍ଥିତ ଥିବାରୁ ଚିଠିକି ରଖିଲ। ରଖିଲ ଯଦି ପଢିଲ କାହିଁକି?
ମୋ ଇଚ୍ଛା ହେଲା।
ଅନ୍ୟର ଚିଠି ପଢିବା ମଧ୍ୟ ଭୁଲ। ତେଣୁ ତମେ ବି କାନ ଧର।
ରାଜା, ତୁ କଣ?
ଧର କହୁଛି, ଧର।
ରାଜା,
ଦୁଇ ଜଣ ଯାକ ଏଇଠିକି ଆସ। ଦୁଇ ଜଣ ଯାକ ଏକା ସାଙ୍ଗରେ ବସ୍ ଉଠିବ।
ରାଜା, ରାଜା।
ହୁଅ କହୁଛି, ହୁଅ। 1, 2, 3, 4, 5।
ଆରେ ଥାଉ ଥାଉ, ସେତିକି ଥାଉ। ଦେଖିଲ ଭାଉଜ, ମୋ ରାଜାର କେତେ ବୁଦ୍ଧି, ସେ ଏତେ ବଡ଼ ଜଟିଳ ସମସ୍ୟାଟାକୁ ସେ ସମାଧାନ କରିଦେଲା। ଆରେ ସେମାନେ ପରା ତୋ ବଡ଼ ଭାଇ ଭଉଣୀ, ସେମାନଙ୍କ ସାଥିରେ ଏମିତି ବ୍ୟବହାର କରିବା କଣ କଥା?
ଦାଦା, ତମେ କାହାକୁ କଣ କହୁଛ? ଆଜକୁ 12 ବର୍ଷ ହେଇଗଲା, ସୀମାନ୍ତ ଘାଟି ଜଗିବା ପାଇଁ ବାପା ଯାଇଛନ୍ତି ଯେ ଯାଇଛନ୍ତି, ତାଙ୍କର କିଛି ବି ଖବର ନାହିଁ।
ଆଉ ସେ ବଞ୍ଚିଛନ୍ତି କି ମରିଛନ୍ତି ସେ କଥା ବି ଆମେ ଜାଣିନୁ।
ସେ ଯଦି ଏବେ ଘରକୁ ଫେରି ଆସନ୍ତି ତାହେଲେ ଆମେ ତାକୁ ଚିହ୍ନି ପାରିବୁନି।
ତେଣୁ ତମେ ହଉଛ ଆମ ବାପା।
ଆଉ ଏଇ ରାଜା ପିଲାଟି ଦିନରୁ ତା ମାକୁ ହରେଇଛି। ସେ ତ ଆମର ଟିକି ଭାଇ ନୁହେଁ, ସେ ହଉଛି ଆମମାନଙ୍କର ପୁଅ।
ଭାଉଜ,
ଧରମା,
ଆମ ଧୀରୁ ଆଉ ମାନିର କଥା ଶୁଣୁଛ?
ସବୁ ଶୁଣୁଛି ରେ ଧରମା, ସବୁ ଶୁଣୁଛି। ଆଜିକୁ 12 ବର୍ଷ ହେଲାଣି ତମ ଭାଇ କୁଆଡେ ଯାଇଛନ୍ତି ଯେ ଏ ପର୍ଯ୍ୟନ୍ତ ତାଙ୍କର ଖୋଜ ଖବର କିଛି ବି ନାହିଁ। ହେଲେ ତାଙ୍କ କଥା ଭାବିଲା ବେଳକୁ ମୋ ମନକୁ କାହିଁକି ପାପ ଛୁଉଁଛି। ମୁଁ କେବଳ ତମର ଭାଇ କଥା ଭାବୁଛି ଧରମା।
ହଁ, ମୁଁ ବି ବେଳେ ବେଳେ ସେଇ କଥା ଭାବୁଛି। ହଉ ଛାଡ଼, ଆମ ସାଗରଟା କୁଆଡ଼େ ଗଲା?
କୁଆଡ଼େ ଆଉ ଯିବି ଦାଦା?
ଆମ ଗାଁ ଅଜୁ ଦୋକାନରେ ବସି ପେପର ପଢୁଥିଲି। ଆଉ ପେପରରୁ ଗୋଟେ ଏମିତି ଖବର ପାଇଲି ଯେ ସିଧା ଘରକୁ ଯାଇଛି। ଏ ଭାଇ, ମିଠା ଦେଲୁ।
କିରେ, ମିଠା କଣ ପାଇଁ?
ତୁ ଆଗ ମିଠା ଦେ, ତାପରେ ଯାଇ କହିବି।
ଆରେ ତୁ କହନା, କଣ ହେଇଛି?
ନା, ତୁ ଆଗ ମିଠା ଦେ, ତାପରେ ଯାଇ କହିବି।
ଆରେ ତୁ କହ ମତେ କଣ ହେଇଛି, ମୁଁ ତତେ ନିଶ୍ଚୟ ମିଠା ଦେବି।
ଭାଇ, ତୁ ଇଣ୍ଟରଭ୍ୟୁରେ ପାସ୍ କରିଛୁ।
ସାଙ୍ଗ।
ଆସନ୍ତା 25 ତାରିଖରେ ତୋର ଟ୍ରେନିଂ।
ହଁ।
ଭାଉଜ, ତମ ପୁଅ ଇଞ୍ଜିନିୟରିଂ ପାସ୍ କରିଛି ଆଉ ସେ ଇଞ୍ଜିନିୟର ହୋଇଯାଇଛି ଭାଉଜ।
ହେ ମା କାଳିଆ ଠାକୁର, ଏତେ ଦିନ ପରେ ତମେ ମୋ ଦୁଃଖ ଶୁଣିଛ। ମୋ ଧୀରେନ ଆଜି ଇଞ୍ଜିନିୟର ଚାକିରି ପାଇଛି। ଏତେ ଦୁଃଖ କଷ୍ଟକୁ ଲଢି ଲଢି ମୁଁ ଟିକେ ସୁଖ ପାଇଛି। ଆରେ, ଏଇମାନଙ୍କୁ ନେଇକି ତ ମୋ ସଂସାର, ଏଇତ ହଉଛି ଆମ ଜୀବନ।